ଧନ୍ୟବାଦ ସୁଜିତ ଭାଇ। ସର୍ବପ୍ରଥମ ସମସ୍ତ ସାମ୍ବାଦିକ ବନ୍ଧୁଗଣଙ୍କୁ ଆଜିକାର ସାମ୍ବାଦିକ ସମ୍ମିଳନୀକୁ ମୁଁ ସ୍ୱାଗତ ଜଣାଉଛି ଏବଂ ଆପଣମାନଙ୍କ ସାମ୍ନାରେ ଗୋଟେ ମୁଖ୍ୟ କଥା କହିବାର ଅଛି। ଗତକାଲି ତୃତୀୟ ପର୍ଯ୍ୟାୟ ନିର୍ବାଚନର ସରିଛି ଏବଂ ଯାହା ରିପୋର୍ଟ ଗଣମାଧ୍ୟମ ମାଧ୍ୟମରେ କୁହନ୍ତୁ କିମ୍ବା ଲୋକଙ୍କଠୁ ଆମେ ଯେଉଁ ପାଇଛୁ ବର୍ତ୍ତମାନ ପର୍ଯ୍ୟନ୍ତ, BJP is heading towards a two-third majority ଏବଂ ଭାରତୀୟ ଜନତା ପାର୍ଟି ଆସନ୍ତା 4 ତାରିଖରେ ସୁନିଶ୍ଚିତ ଆକାରରେ ଓଡ଼ିଶାରେ ସରକାର ଗଢ଼ିବା ପାଇଁ ଯାଉଛି। ମୁଁ ଆପଣଙ୍କ ସାମ୍ନାରେ କିଛି କଥା ରଖିବା ପାଇଁ ଚାହୁଁଛି। ଗତ 25 ବର୍ଷ ଭିତରେ 24ଟି କମିଶନ ଅଫ୍ ଇନକ୍ୱାରି ରାଜ୍ୟ ସରକାର ଇନଷ୍ଟିଟ୍ୟୁଟ୍ କରିଥିଲା। ଯେଉଁ କମିଶନ ଅଫ୍ ଇନକ୍ୱାରି ଇନଷ୍ଟିଟ୍ୟୁଟ୍ କରିଥିଲେ, ସେ ସବୁ ଇନକ୍ୱାରିର ଗୋଟେ ବି ରିପୋର୍ଟ ନା ସରକାର ଏକ୍ସେପ୍ଟ କରିଛନ୍ତି, ନା ତାକୁ ଲୋକଲୋଚନକୁ ଆଣିଛନ୍ତି। ଭାରତୀୟ ଜନତା ପାର୍ଟିର ସରକାର ହେଲା ପରେ ସର୍ବପ୍ରଥମ ଆମେ ଯେଉଁ 25ଟି 24ଟି କମିଶନ ଅଫ୍ ଇନକ୍ୱାରି ଇନଷ୍ଟିଟ୍ୟୁଟ୍ କରାଯାଇଥିଲା, ତା ରିପୋର୍ଟଟା ଯେଉଁଟା ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରିକରି ତାଙ୍କ ହସ୍ତାନ୍ତର ହେଇଛି, ତାକୁ ନା କ୍ୟାବିନେଟକୁ ନେଲେ ନା ବିଧାନସଭାକୁ ନେଲେ। ତାକୁ ନେଇକରି ଆମେ ସାର୍ବଜନୀୟ କରିବୁ, ଏକ। ଦ୍ୱିତୀୟ, ଯେଉଁ ରତ୍ନ ଭଣ୍ଡାର ହାଇକୋର୍ଟର ନିର୍ଦ୍ଦେଶ ପରେ ବି ସେମାନେ ତା ଉପରେ କୌଣସି ପଦକ୍ଷେପ ନେଇନାହାନ୍ତି, ତାକୁ 3 ମାସ ଭିତରେ ଲୋକଙ୍କ ପାଖକୁ ଆମେ ରତ୍ନ ଭଣ୍ଡାରର ରିପୋର୍ଟଟାକୁ ଖୋଲିକରି ତାକୁ ଲୋକଙ୍କ ପାଖକୁ ପହଞ୍ଚାଇବୁ। ତୃତୀୟ କଥା ହେଲା ଖଣି ଦୁର୍ନୀତି। ଖଣି ଦୁର୍ନୀତିର ଆରମ୍ଭ ଯେଉଁ ସମୟରେ 2009-10ରେ ଆମେ ବିଧାନସଭାରେ ଉଠେଇଥିଲୁ, ଯେଉଁ ଦୁର୍ନୀତି କଥାଟା ସେ ସମୟରେ କୁହାଯାଇଥିଲା, ତାହାକୁ ପୁରାପୁରି ଡାଇଭର୍ଟ ଡିଭିଏଟ୍ କରିଦେଲେ ରାଜ୍ୟ ସରକାର, ଡିଫ୍ଲେକ୍ଟ କରିଦେଲେ। ଖଣି ଦୁର୍ନୀତି ଥିଲା ଯେଉଁମାନଙ୍କ ପାଖରେ ମାଇନିଂ ଲିଜ୍ ନଥିଲା। ଦୁଇ ପ୍ରକାର ଲୋକ ମାଇନିଂ କରୁଥିଲେ। ଗୋଟେ ଥିଲା ଯେଉଁମାନଙ୍କ ପାଖରେ ମାଇନିଂ ଲିଜ୍ ଥିଲା, ଏକ୍ସପାୟାର ହେଇଯାଇଥିଲା, ରିନ୍ୟୁଆଲ ପାଇଁ ଆପ୍ଲାଏ କରିଥିଲେ, ତାଙ୍କ ରିନ୍ୟୁଆଲ ହେଇନଥିଲା, ଆଉ ସେମାନେ ଆଇବିଏମ୍କୁ ତାଙ୍କର ମାଇନିଂ ପ୍ଲାଣ୍ଟଟାକୁ ଡିପୋଜିଟ୍ କରି କରି ମାଇନିଂ କରୁଥିଲେ। That was one part of it. ଦ୍ୱିତୀୟ ଥିଲା ଯେଉଁମାନଙ୍କ ପାଖରେ ଲିଜ୍ ଏକା ନଥିଲା ପର ଖଣି ଚୋରି କରୁଥିଲେ। ଆମେ ସେ ଖଣି ଚୋରି କଥାଟାକୁ ଉଠେଇଥିଲୁ, ଯୋଉଟାକୁ ପୁରାପୁରି ରାଜ୍ୟ ସରକାର ଅନଦେଖା କରିଲେ ଏବଂ ଶାହ କମିଶନର ଇନକ୍ୱାରିରେ ବି ସେଇଟା କୌଣସି ପ୍ରକାର ଆସିଲା ନାହିଁ। ସେଇଟାକୁ ଆମେ ପୁରାପୁରି ଆକାରରେ ପୁଣି ଖୋଲିବୁ, ତାକୁ ନେଇକରି ତାକୁ ଲଜିକାଲ କନକ୍ଲୁଜନ ପର୍ଯ୍ୟନ୍ତ ନେବୁ। ଚତୁର୍ଥ କଥା ହେଲା କି ଆପଣଙ୍କ ଏଇ 25 ବର୍ଷ ଭିତରେ ଏ ସରକାର ଯାହା ସବୁ ଦୁର୍ନୀତି କରିଛି, ସେଥିରେ ଚାହେ ଆପଣଙ୍କ ଡାଲି ଦୁର୍ନୀତି ହଉ, ଚାହେ ଆପଣଙ୍କ ପାଣି ଦୁର୍ନୀତି ହଉ, ଆପଣଙ୍କ ଏଇ ସବୁ ଦୁର୍ନୀତି କଥା ଚିଟଫଣ୍ଡ, ମେନଲି ଚିଟଫଣ୍ଡର ସେମାନେ କହିଲେ କର୍ପସ୍ ଫଣ୍ଡ, 2013-14ରେ କହିଥିଲେ କର୍ପସ୍ ଫଣ୍ଡ 300 କୋଟି ଟଙ୍କାର ସେମାନେ ରଖିଛନ୍ତି, ଯେଉଁମାନଙ୍କର ପଇସାଟା ହରେଇଛନ୍ତି ତାଙ୍କୁ ପଇସା ଫେରାଇ ଦିଆଯିବ। ସେ 300 କୋଟି ଟଙ୍କା କୋଉଠି ଅଛି ତାହା ବି ତଦନ୍ତ ହେବା ଦରକାର। ତାହା ଉପରେ କ'ଣ ପଦକ୍ଷେପ ରାଜ୍ୟ ସରକାର ନେଇଛନ୍ତି ସେଟା ବି ଲୋକଲୋଚନକୁ ଆସିବା ଦରକାର। ବିଜେପି ସ୍ପଷ୍ଟ ହିସାବରେ କହିଛି, ୱିଦିନ୍ 3 ମନ୍ଥସ୍ ତାକୁ ନେଇକରି ଲୋକଙ୍କ ସାମ୍ନାରେ ଆଣିକରି ଲୋକଙ୍କ ଯେଉଁମାନଙ୍କର ପଇସାଟା ହରେଇଛନ୍ତି ସେ ପଇସାଟାକୁ ଫେରାଇବା ଆରମ୍ଭ କରିବ। ଧନ୍ୟବାଦ।
ସାର୍, ବିଜେଡି ପକ୍ଷରୁ କୁହାଯାଉଛି କି ବର୍ତ୍ତମାନ ତୃତୀୟ ପର୍ଯ୍ୟାୟ ଶେଷ ସୁଦ୍ଧା 80ରୁ 85% ନିର୍ବାଚନ ଯାହା ହେଇଛି, 80ରୁ 85% ସିଟ୍ ବିଜେଡି ଜିତିଛି ଏବଂ ସରକାର କରିସାରିଛି ତୃତୀୟ ପର୍ଯ୍ୟାୟ ନିର୍ବାଚନ ଶେଷ।
ସରକାରରେ ନ ଆସିକରି ସରକାର କରିବାର ତାଙ୍କ ଅଭ୍ୟାସ, ପୁରୁଣା ଅଭ୍ୟାସ।
ଏଥର ସୁନିଶ୍ଚିତ ଆକାରରେ ଲୋକଙ୍କଠୁ ଯଦି ଆପଣ ତାଙ୍କ ମତ ନେବେ କିମ୍ବା ଯେଉଁ ଯେଉଁ ଜାଗାରେ ଗଣମାଧ୍ୟମ ଯାଇକରି ଲୋକଙ୍କୁ ପଚରାଇଛି, ସମସ୍ତେ ପରିବର୍ତ୍ତନର କଥା କହିଛନ୍ତି ଆଉ ପରିବର୍ତ୍ତନରେ ବିଜେପିର ହିଁ ନାଁଟା ସେମାନେ ଧରୁଛନ୍ତି। ଆମେ ପୁରାପୁରି କନଫିଡେଣ୍ଟ କି ଆସନ୍ତା 4 ତାରିଖ ଦିନ ବିଜେପିର ସରକାର ଓଡ଼ିଶାରେ ହେବା ପାଇଁ ଯାଉଛି। ସେଥିରେ କାହାର ଦୁଇ ମତ ରହିବା ଦରକାର ନାହିଁ।
ତିନୋଟି ପର୍ଯ୍ୟାୟରେ ବିଜେପି କେତେ ଆକଳନ କରୁଛି?
ଦେଖନ୍ତୁ, ମୁଁ କହିଲି ପରା, 2/3 ମେଜରିଟି ଆଡ଼କୁ ବିଜେପି ଯାଉଛି ଏବଂ 4 ତାରିଖ ଦିନ ଆପଣ ତାର ସ୍ପଷ୍ଟୀକରଣ ପାଇଯିବେ। 2/3 ମେଜରିଟି ନେଇକରି ବିଜେପି ସରକାର ଓଡ଼ିଶାରେ ଗଢ଼ିବ।
ଆଜ୍ଞା, ଏଇ ଯୋଉ ଆପଣ ଯୋଉ ଯେତେ କଥା ସବୁ କହିଲେ, ଏସବୁ କଥା ସାଧାରଣ ଲୋକମାନଙ୍କ ପାଖରେ ପହଞ୍ଚୁଛି, ଯାହା ଯୋଉମାନଙ୍କ ଜରିଆରେ ପହଞ୍ଚୁଛି, ସେଇ ଗଣମାଧ୍ୟମ ପ୍ରତିନିଧି ବା ଗଣମାଧ୍ୟମ ପାଇଁ ରାଜ୍ୟ ସରକାର ବର୍ତ୍ତମାନ କଣ କରିବା ପଦକ୍ଷେପ ନେବ କରିବା ପାଇଁ?
ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାରେ 4 ତାରିଖରେ ଯେବେ ରେଜଲ୍ଟଟା ବାହାରିଯିବ, 10 ତାରିଖରେ ଯେଉଁ କଥାଟା ପ୍ରଧାନମନ୍ତ୍ରୀ ବି କହିକରି ଯାଇଛନ୍ତି କି ଶପଥ ଗ୍ରହଣ ଭାରତୀୟ ଜନତା ପାର୍ଟିର ସରକାର କରିବ ଏବଂ ସେ ସମୟରେ ଗଣମାଧ୍ୟମ ହେଉଛି ଦ ଫୋର୍ଥ ଏଷ୍ଟେଟ୍, ଚତୁର୍ଥ ସ୍ତମ୍ଭକୁ ନେଇକରି ହିଁ ଓଡ଼ିଶାବାସୀଙ୍କର କନଫିଡେନ୍ସ ଭାରତୀୟ ଜନତା ପାର୍ଟି ଗେନ୍ କରୁଛି ଏବଂ ଚତୁର୍ଥ ସ୍ତମ୍ଭକୁ ନେଇକରି ହିଁ ଆଗକୁ ଆଗାମୀ ଦିନରେ ଯେଉଁ ଚତୁର୍ଥ ସ୍ତମ୍ଭକୁ ଆଜି ସେକ୍ରେଟେରିଏଟ୍ ଭିତରକୁ ପ୍ରବେଶ ବନ୍ଦ ଅଛି, ଯେଉଁ ଚତୁର୍ଥ ସ୍ତମ୍ଭକୁ ଆଜି ବିଧାନସଭା ଭିତରକୁ ଆଲାଉ କରୁନାହାନ୍ତି, ସଚିବାଳୟ ଭିତରକୁ ଆଉ ଆପଣଙ୍କ ବିଧାନସଭା ଭିତରକୁ ବି ଆଲାଉ କରୁନାହାନ୍ତି, ତାକୁ ଦୂର କରି କରି ଆପଣ, you are the eyes of the nation, you are the eyes of the state and the country. ଆପଣମାନଙ୍କୁ ନେଇକରି ହିଁ ଆମେ ଆଗକୁ ବଢ଼ିବୁ।
ସାର୍, ବିଜେଡି ଗୋଟେ ସାମ୍ବାଦିକ ସମ୍ମିଳନୀ କରିଥିଲା ଆପଣଙ୍କ ପୂର୍ବରୁ, ସେ ପ୍ରଶାନ୍ତ ଜଗଦେବ ଏବଂ ବୈଜୟନ୍ତ ପଣ୍ଡା, ପ୍ରଦୀପ ପାଣିଗ୍ରାହୀ, ଯେହେତୁ ସେ କହିଛି ବିଜେପି ଅପରାଧ ପୃଷ୍ଠଭୂମି ଥିବା ଲୋକଙ୍କୁ ନେଇକି।
ଦେଖନ୍ତୁ, ଏ ଆରୋପ ପ୍ରତି ଆରୋପ ସବୁବେଳେ ରହିବ। ପ୍ରଶାନ୍ତ ଜଗଦେବ କଥାଟା ଯୋଉଟା ଆପଣ କହୁଛନ୍ତି, ତା ଉପରେ ମୋର ପାଖରେ ଯାହା ସୂଚନା ଅଛି, ଅପରାଜିତା ଷଡ଼ଙ୍ଗୀ କିଛି ସମୟ ପରେ ତା ଉପରେ ସ୍ପଷ୍ଟୀକରଣ ଏବଂ ତାଙ୍କ ପ୍ରେସ୍ କନଫରେନ୍ସ ମାଧ୍ୟମରେ ଆପଣମାନଙ୍କୁ କହିବେ।
9 ତାରିଖରେ ସାର୍।
ଧନ୍ୟବାଦ।
ବିଜେଡି ତ ଆନାଉନ୍ସ କରିଛି।
ଆଜ୍ଞା, ବିଜେଡି ଆନାଉନ୍ସ କରିବା ପୂର୍ବରୁ ପ୍ରଧାନମନ୍ତ୍ରୀ ଆପଣମାନଙ୍କୁ ନିମନ୍ତ୍ରଣ ଦେଇଛନ୍ତି। 10 ତାରିଖରେ ଭାରତୀୟ ଜନତା ପାର୍ଟିର ମନ୍ତ୍ରିମଣ୍ଡଳର ଶପଥ ଗ୍ରହଣକୁ ଆପଣମାନଙ୍କୁ ନିମନ୍ତ୍ରଣ କରିଛନ୍ତି। ତ it is chicken and egg story, which came first? ନିମନ୍ତ୍ରଣ ପ୍ରଥମ ଆପଣ ଭାରତୀୟ ଜନତା ପାର୍ଟି ତରଫରୁ, ଆଉ କାହାଠୁ ନେଇ, ଭାରତର ପ୍ରଧାନମନ୍ତ୍ରୀଙ୍କ।